ହିଂସାକାଣ୍ଡର 5 ଦିନ ପରେ କେମିତି ଅଛନ୍ତି ମାଲକାନଗିରି ଜିଲ୍ଲା MV26 ଗାଁର ଲୋକେ, ସ୍ଥିତି ପରଖିବାକୁ ଗାଁରେ ପହଞ୍ଚିଥିଲା ନ୍ୟୁଜ7 ଟିମ୍। ଭାଙ୍ଗି ଯାଇଥିବା ପୋଡ଼ି ଯାଇଥିବା ଘରକୁ ଦେଖି ଭୋ ଭୋ ହୋଇ କାନ୍ଦୁଛନ୍ତି ଲୋକେ। ଘରର ଆସବାବପତ୍ର ସାଙ୍ଗକୁ କନ୍ଥା କମ୍ବଳ ସବୁ ନଷ୍ଟ ହୋଇଯାଇଥିବାରୁ କୁନି କୁନି ପିଲାଙ୍କୁ ଧରି ଶୀତ କାକରରେ କେମିତି ଚଳିବେ ତାକୁ ନେଇ ସେମାନେ ଏବେ ଚିନ୍ତାରେ। ପିନ୍ଧିବା ପାଇଁ କନା ଖଣ୍ଡେ ନଥିବା ବେଳେ ଏବେ ପେଟର ଭୋକ ପାଇଁ ସେମାନଙ୍କୁ ପଡ଼ୋଶୀ ଗାଁରୁ ଆସୁଥିବା ଖାଦ୍ୟ ଉପରେ ଭରସା କରିବାକୁ ପଡ଼ୁଛି। କିଛି ସ୍ଥାନରେ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟର ବ୍ୟବସ୍ଥା ହୋଇଛି। ଦକ୍ଷିଣାଞ୍ଚଳ RDC ଓ ଜିଲ୍ଲାପାଳ ରାତିରେ ବୁଲି ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେପଟେ ଆଜି ମାଲକାନଗିରି ଆଇନ ଶୃଙ୍ଖଳା ସ୍ଥିତି ନେଇ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଏବଂ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଛନ୍ତି।
ଚୁଲି ଚାଳ ଛଡାଇନେଲା ହିଂସା। ଆସବାବପତ୍ର ସହିତ ନିଆଁରେ ଜଳିଗଲା କନ୍ଥା କମ୍ବଳ। ପେଟକୁ ଦାନା ନାହିଁ କି ଦେହକୁ କନା ନାହିଁ। କୁନି କୁନି ପିଲାଙ୍କୁ ଧରି କେମିତି ବଞ୍ଚିବେ? ହିଂସାକାଣ୍ଡର 5 ଦିନ ପରେ ଇଏ ହେଉଛି ମାଲକାନଗିରି ଜିଲ୍ଲା MV 26 ଗାଁର ଚିତ୍ର। ଭଙ୍ଗା ଏବଂ ପୋଡ଼ିଯାଇଥିବା ଘରକୁ ଦେଖି ଭୋ ଭୋ ହୋଇ କାନ୍ଦୁଛନ୍ତି ଲୋକେ। ଦେଖନ୍ତୁ ଏ ଦୃଶ୍ୟ। କାନ୍ଦୁଥିବା ପରିବାର ସଦସ୍ୟଙ୍କ ପାଖରେ କଣ୍ଢେଇଟିଏ ପରି ଠିଆ ହୋଇଛି କୁନି ଝିଅଟି। ସେ ବୁଝିପାରୁନି, ଯେଉଁଠି ଦିନେ କଣ୍ଢେଇକୁ ଧରି ହସି ହସି ଖେଳି ବୁଲୁଥିଲା, ଆଜି କେମିତି ବଦଳି ଯାଇଛି ପୁରା ଦୃଶ୍ୟ। ତାଙ୍କ ଘରର ଏଭଳି ଅବସ୍ଥା ହେଲା କେମିତି, ସେ କଥା ଭାବୁଥିଲେ ବି କାହାରିକୁ ପଚାରି ପାରୁନି। ବର୍ଷ ବର୍ଷ ଧରି ଭଲରେ ବଞ୍ଚୁଥିବା ଗାଁର ମଣିଷମାନେ ଏବେ ଦାନା କନା ପାଇଁ ଅନ୍ୟର ହାତ ଟେକାକୁ ଭରସା କରିଛନ୍ତି। ପଡ଼ୋଶୀ ଗାଁରୁ ଖାଦ୍ୟ ଆସିଲେ ସେମାନଙ୍କର ପେଟ ପୁରୁଛି। ଗାଡ଼ି ଦେଖିଲେ କାଳେ ଖାଇବାକୁ କି ପିନ୍ଧିବାକୁ ମିଳିବ, ସେଇଥିପାଇଁ ଦୌଡ଼ି ଯାଉଛନ୍ତି। ହିଂସାକାଣ୍ଡକୁ ଏହାରି ଭିତରେ 5 ଦିନ ପୂରିଛି। କିଛି ଲୋକେ ଗାଁକୁ ଫେରିଛନ୍ତି। ଗାଁରେ ପଇଁତରା ମାରୁଛନ୍ତି ସୁରକ୍ଷାକର୍ମୀ। ତଥାପି କିନ୍ତୁ ମନରୁ ଲିଭିନି ଭୟ।
ସେଦିନ ଆସିକରି ସବୁ ଭାଙ୍ଗି ଦେଲେ। ତାପରେ ଆଉ ଗୋଟେ ଦିନ ପରେ ଆସିକରି ସବୁ ଘରକୁ ନିଆଁ ଲଗାଇଦେଲେ। ଆମେ ଛୁଆ ପିଆ ଛୁଲା ନେଇକରି ଏବେ କ'ଣ କରିବି? ରାସ୍ତାରେ ମୁଁ ଏବେ ଭିକ ମାଗୁଛି। ଆଉ କିଛି ଆମର କିଛି ନାହିଁ ସାର୍।
ସବୁ ଘର ଅନ୍ଧାର ଏବଂ କୌଣସି ଘରେ ଲାଇଟ୍ ନାହିଁ। ସରକାରଙ୍କ ପାଖେ ଆମେ ନିବେଦନ କରୁଛି ଓ ତୁରନ୍ତ ଯଦି ଏହାର ଲାଇଟ୍ ବ୍ୟବସ୍ଥା କରାଯିବ ଏବଂ ପାଣିର ବ୍ୟବସ୍ଥା କରାଯିବ, ହେଲେ ସମସ୍ତେ ଟିକେ ଶାନ୍ତିରେ ରହିପାରିବେ। ରହିବା ପାଇଁ କିଛି ନାହିଁ। କହିବାକୁ ଗଲେ ଦୁଃଖ ଆସେ ଏଇ ଯେ ବର୍ତ୍ତମାନ ପୁରା MV26 ଗାଁଟା ଶ୍ମଶାନରେ ପରିଣତ ହେଲା।
MV26 ହିଂସାକାଣ୍ଡ ପରେ ଏବେ ସମସ୍ତ ବଙ୍ଗୀୟ ଗାଁରେ ଏପରି ଭାବରେ ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସବୁଠି ପୋଲିସ କର୍ମଚାରୀମାନେ ଏମିତି ପରି ବ୍ୟାରିକେଡ୍ କରି ଗାଡ଼ି ଘୋଡ଼ା ଯାଞ୍ଚ କରୁଛନ୍ତି ଏବଂ ବାହାରୁ ଆସୁଥିବା ଲୋକଙ୍କୁ ସେମାନେ ପଚରା ଉଚରା କରିକି ବର୍ତ୍ତମାନ ଯିବା ଆସିବା କରିଦେଉଛନ୍ତି।
ସେପଟେ ମାଲକାନଗିରି MV 26 ଗାଁରେ ରାତିରେ ବୁଲି ବୁଲି ସ୍ଥିତି ପରଖୁଛନ୍ତି ଦକ୍ଷିଣାଞ୍ଚଳ RDC ଏବଂ ଜିଲ୍ଲାପାଳ। ହିଂସା ଯୋଗୁଁ ଗାଁରେ ହୋଇଥିବା କ୍ଷୟକ୍ଷତିର ଆକଳନ କରିଛି ଜିଲ୍ଲା ପ୍ରଶାସନ। ବିଭାଗୀୟ ଯନ୍ତ୍ରୀମାନେ ଭଙ୍ଗାରୁଜା ଘରର ମାପଚୁପ ବି କରିଛନ୍ତି। ଗର୍ଭବତୀ ଏବଂ ଶିଶୁଙ୍କ ପାଇଁ ICDS ପକ୍ଷରୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। କିଛି ସ୍ଥାନରେ ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟର ବ୍ୟବସ୍ଥା ବି କରାଯାଇଛି।
ଯେଉଁ ପ୍ରକାର କ୍ଷୟକ୍ଷତି ମଧ୍ୟ ଏ ଗାଁରେ ହେଇଛି, ସେଇଟା ମଧ୍ୟ ବହୁତ ନିନ୍ଦାଜନକ। ଆମେ ରାତିରେ ଆସି ବୁଲିକି ନିଜେ ଆମେ ଦେଖିକିରି ଗଲୁ ଏବଂ ଯାହା ତାଙ୍କୁ ଖାଇବା ପିଇବା କମ୍ବଳ ଯାହା ସରକାର ପାଖକୁ ଦିଆହେବା କଥା ଦିଆ ଚାଲିଛି ଏବଂ ଆହୁରି ମଧ୍ୟ ଆଗକୁ ପ୍ରୟାସ କରାଯିବ, ପଦକ୍ଷେପ ବି ନିଆଯିବ।
ମାଲକାନଗିରିରେ ଆଇନ ଶୃଙ୍ଖଳା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ମନ୍ତ୍ରୀ କହିଛନ୍ତି, ପ୍ରଶାସନ ଏବଂ ଉଭୟ ସମ୍ପ୍ରଦାୟ ଲୋକଙ୍କ ସହିତ ଆଲୋଚନା କରାଯାଇଛି। ଉଭୟ ସମ୍ପ୍ରଦାୟ ଶାନ୍ତି ଚାହୁଁଛନ୍ତି। ସେପଟେ ମାଲକାନଗିରିରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ରାଜ୍ୟପାଳଙ୍କୁ ଫେରାଦ ହୋଇଛି ବିଜେଡି।
ଡେପୁଟି CM KVG ଏବଂ ମୁଁ ଆମେ କାଲି ଯାଇଥିଲୁ ମାଲକାନଗିରି ତାର ସ୍ଥିତି ଅନୁଧ୍ୟାନ କରିବା ପାଇଁ। ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ହେଲା, ଉଭୟ କମ୍ୟୁନିଟି ସହିତ ଯେଉଁ ଆଲୋଚନା ହେଲା, ବଙ୍ଗାଳୀ ଏବଂ ଆଦିବାସୀ କମ୍ୟୁନିଟି ସହିତ ଆଲୋଚନା ପରେ ଯାହା ଆସିଲା ତାହା ଆମେ ଗୋଟେ ରିପୋର୍ଟ ବନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ପ୍ରଦାନ କରିଛୁ। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ତାକୁ ଅନୁଧ୍ୟାନ କରିବେ, ଯାହା ଉଚିତ ପଦକ୍ଷେପ ନେବେ। ସବୁଠୁ ବଡ଼ କଥା ହେଲା ଉଭୟ କମ୍ୟୁନିଟି ଶାନ୍ତି ଚାହୁଁଛନ୍ତି। ବର୍ତ୍ତମାନ ସୁଦ୍ଧା ସେଠି ଶାନ୍ତି ବଜାୟ ରହିଛି।
ମାଲକାନଗିରିରେ ବର୍ତ୍ତମାନ ଯେଉଁ ଅବସ୍ଥା ଅଛି, କେହି ବର୍ତ୍ତମାନ ସୁରକ୍ଷିତ ନୁହନ୍ତି। ଡିଜିପି ଯାଇକରି ବସିଛନ୍ତି, କ'ଣ କରିଛନ୍ତି ଆମେ ଜାଣିନା, କିନ୍ତୁ ବର୍ତ୍ତମାନ ଯେଉଁ ଅବସ୍ଥା ଅଛି, କମ୍ୟୁନିଟି କମ୍ୟୁନିଟି ଭିତରେ ଲଢ଼େଇ, ଆମେ କେବେ ଶୁଣିନଥିଲୁ ଯେ ଟ୍ରାଇବାଲ ଆଉ ବେଙ୍ଗଲୀ ସେଟଲର ଭିତରେ ଲଢ଼େଇ। ଯେ ୟା ଉପରେ ମାନନୀୟ ଶ୍ରୀ ଗଭର୍ଣ୍ଣର ଇମିଡ଼ିଏଟଲି କିଛି ଷ୍ଟାଣ୍ଡ ନିଅନ୍ତୁ।
MV 26 ଗାଁରେ ହିଂସା ପରେ ଆସନ୍ତା 14 ତାରିଖରୁ ହେବାକୁ ଥିବା ମାଲକାନଗିରି ଜିଲ୍ଲାରେ ମାଲ୍ୟବନ୍ତ ମହୋତ୍ସବକୁ ସ୍ଥଗିତ ରଖାଯାଇଛି। ଭୁବନେଶ୍ୱରରୁ ନବକିଶୋର ସାହୁଙ୍କ ସହିତ ମାଲକାନଗିରିରୁ ରଞ୍ଜିତ ସାହା, ନ୍ୟୁଜ7।